ରାସ୍ତା ପାଲଟିଛି ଏଠି ମରଣଯନ୍ତା। ରାସ୍ତାର ଅବସ୍ଥା ଏତେ ଖରାପ ହୋଇଛି ଯେ କେତେବେଳେ କାହାର ଜୀବନ ଯିବ ତାହା ବି କହିହେବନି। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ଗ୍ରାମ ପଞ୍ଚାୟତର ଗମ୍ଭାରିଆ ଗ୍ରାମଠାରୁ ଜଗନ୍ନାଥପୁର ଗ୍ରାମ 3 କିଲୋମିଟର ରାସ୍ତା ଶୋଚନୀୟ ହୋଇଛି। ଏହି ଗ୍ରାମ ରାସ୍ତା ଉପରେ 5ଟି ଗ୍ରାମର ଲୋକ ନିର୍ଭର କରୁଛନ୍ତି। ଗ୍ରାମଗୁଡ଼ିକ ହେଲା ଗମ୍ଭାରିଆ, କଣ୍ଟାଶୋଳ, ପାହାଡ଼ପୁର, କୁମ୍ଭୀରଦା ଏବଂ ଜଗନ୍ନାଥପୁର ସହ ଅନେକ ଆଡ଼ୁ ସଂଯୋଗ ରହିଛି। ଏହି ଗ୍ରାମୀଣ ଜଙ୍ଗଲ ରାସ୍ତାଟି ମରାମତି ଅଭାବରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗମନାଗମନ କରିବା ଅତି କଷ୍ଟକର ହେଉଛି। ଦୈନନ୍ଦିନ ଏହି ଗ୍ରାମର ଲୋକେ ଯାତାୟାତ କରନ୍ତି। ଏହି ଖାଲ ଖମାର କଚ୍ଚା ରାସ୍ତା ଦେଇ ଲୋକେ ଯାଉଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ସହିତ ଦୁର୍ଘଟଣାର ଶିକାର ହୁଅନ୍ତି। ସ୍ଥାୟୀ ରାସ୍ତା ନିର୍ମାଣ ନେଇ ଗ୍ରାମବାସୀ ଦୀର୍ଘ 8 ବର୍ଷ ହେଲା ସରପଞ୍ଚ, ବିଡିଓ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ। କଣ୍ଟାଶୋଳ ଗ୍ରାମର ସିଂଘଲ ଆଗ୍ରୋ ରାଇସ୍ ମିଲ୍ ଅଛି। ରାଇସ୍ ମିଲ୍କୁ 18 ଚକିଆ ଟ୍ରକ୍ ଯାଇ ରାସ୍ତା ଖରାପ କରୁଛି। ଗ୍ରାମବାସୀ ରାଇସ୍ ମିଲ୍ ମାଲିକକୁ ବାରମ୍ବାର ଜଣାଇଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀ ଅସନ୍ତୁଷ୍ଟ ଓ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଗମ୍ଭାରିଆ ସରପଞ୍ଚ ବୈଦେହୀ ହାଁସଦା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ସେ କହିଥିଲେ, ପଞ୍ଚାୟତରୁ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିବେ, ହେଲେ ତାହା ସମୁଦ୍ରକୁ ଶଙ୍ଖେ ପରି। ତେଣୁ ସରପଞ୍ଚ ଏବଂ ଗ୍ରାମବାସୀ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ବନ ବିଭାଗ, ଆରଡି ବିଭାଗ, ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଛନ୍ତି। ଖୁବ୍ ଶୀଘ୍ର ପ୍ରଶାସନ ସମାଧାନ ନ କଲେ 5 ଖଣ୍ଡ ଗ୍ରାମବାସୀ ଆନ୍ଦୋଳନ କରି ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଟୁଡୁ, ବହଳଦା ବ୍ଲକ, ଗମ୍ଭାରିଆ ଗ୍ରାମ ପଞ୍ଚାୟତ। ଆଜି ଆମେ ଏଇ ଜଗନ୍ନାଥପୁର ଠାରୁ ଗମ୍ଭାରିଆ ପର୍ଯ୍ୟନ୍ତ ଯାଇଥିବା କଚା ରାସ୍ତା।
କେତେ କିଲୋମିଟର?
3 କିଲୋମିଟର ଧରି ଯେଉଁ ରାସ୍ତା ଅଛି, ଏଇ ଜଗନ୍ନାଥପୁର ଠାରୁ ଗମ୍ଭାରିଆ ରାସ୍ତା, ସେଟା ହାରାହାରି ଆମର 5ଟି ଗ୍ରାମର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେଉଁ କେଉଁ ଗାଁ?
ପାହାଡ଼ପୁର, କୁମିରଦା, ଜଗନ୍ନାଥପୁର, କଣ୍ଟାଶୋଳା, ଗମ୍ଭାରିଆ। ପ୍ରତ୍ୟେକ ଦିନ ସ୍କୁଲ ଛୁଆମାନେ ଯିବା ଆସିବା ମଧ୍ୟ କରୁଛନ୍ତି। ଏଇ ବର୍ଷା ସିଜନ୍ ଯେତେବେଳେ ପହଞ୍ଚିଯାଏ, ସେଇ ରାସ୍ତାରେ ଆଣ୍ଠୁଏ ପର୍ଯ୍ୟନ୍ତ କାଦୁଅ ହେଇଯାଏ, ଯାହାଫଳରେ କି ଯିବା ଆସିବାରେ ଅନେକ ଅସୁବିଧା ହେଉଛି। ପ୍ରସୂତି ଏବଂ ମହିଳାମାନେ ମଧ୍ୟ ଯେଉଁ ଆମ୍ବୁଲାନ୍ସକୁ ଡକା ହୁଏ ସରକାର ଇଏ 108କୁ, ସେଇ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହାନ୍ତି। ସେମିତିକି ମୁଁ କହିବି, ମୋର ଆତ୍ମାର ସହିତ କହିବି, ଦୀର୍ଘ 5 ବର୍ଷ ପୂର୍ବରୁ ଜଣେ ଆମ୍ବୁଲାନ୍ସକୁ ଆମେ ଡାକିଥିଲୁ। ସେ ଆମ୍ବୁଲାନ୍ସ ନ ପହଞ୍ଚି ପାରିବାରୁ ଜଣେ ପ୍ରସୂତି ମହିଳା ହୁଏତ ସେ ଅନେକ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଏପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ହେଲା ଆମେ ଦାବି କରି ଆସୁଛୁ, ସରକାର ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ତ ଆମେ ଚାହୁଁଛୁ ଏଇ ରାସ୍ତାର ସ୍ଥାୟୀ ନିର୍ମାଣ।
ଆପଣ କ'ଣ ଚାହୁଁଛନ୍ତି?
ଆଉ ଏଇ ଆମର ଯେଉଁ ମଝି ରାସ୍ତାର ଟିକେ 100 ମିଟର ଦୂରିଆରେ ଯେଉଁ ରାଇସ୍ ମିଲ୍ ଅଛି, ଆମ ମୟୂରଭଞ୍ଜରୁ କହିଲେ ସେଇଟା ଗୋଟେ ବଡ଼ ରାଇସ୍ ମିଲ୍। ସେଇ ରାଇସ୍ ମିଲ୍ରେ ଭାରି ଯାନ ଯିବା ଆସିବା କରୁଥିବାରୁ ସେ ରାସ୍ତା ଗୁଡ଼ିକ ମଧ୍ୟ ବହୁତ ବହୁତ ଖାଲ ଢିପ ହେଇଯାଉଛି, ଯାହାଫଳରେ ମଣିଷମାନେ ଯିବା ଆସିବାରେ ଅନେକ ଅସୁବିଧା ହେଉଛନ୍ତି।
ଶ୍ରୀ ସୁନୀଲ କୁମାର ପାତ୍ର। ଆମ ଘର ହେଉଛି କଣ୍ଟାଶୋଳା। ଆମେ ଦୀର୍ଘ 8 ବର୍ଷ ହେଲା ଏଇ ରାସ୍ତା ପାଇଁ ବହୁତ ଅସୁବିଧାରେ ଅଛୁ।
କେଉଁ ରାସ୍ତାଟା ଆପଣଙ୍କର?
ଏଇ ଯେଉଁ ଜଗନ୍ନାଥପୁର ଟୁ ଗମ୍ଭାରିଆ। ଏଥିରେ ଆମର ସ୍କୁଲ ଛୁଆ ଯାଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି ଯିବା ପାଇଁ, ହସ୍ପିଟାଲ ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ପ୍ରଶାସନକୁ ବି କୁହାଯାଉଛି ଯେ ଅତି ଶୀଘ୍ର ଆମ ରାସ୍ତାକୁ ମରାମତି କରନ୍ତୁ, ନହେଲେ ରାଜରାସ୍ତାକୁ ଓହ୍ଲାଇବା, ରାସ୍ତାରୋକ କରିବା।
କଣ୍ଟାଶୋଲା ମୋ ଘର। ଆମ ଜଗନ୍ନାଥପୁର ଟୁ ଗମ୍ଭାରିଆ ରାସ୍ତାଟା ବହୁତ ଖରାପ ଥିବାରୁ ଆମେ କଣ୍ଟାଶୋଲା, ଜଗନ୍ନାଥପୁର, ବରଗଡ଼ି, ପାହାଡ଼ପୁର ଏସବୁ ଗାଁ ଲୋକ ନେଇକିନା ଏ ରାସ୍ତାରେ ବିରୋଧ କରୁଛୁ। ଏ ରାସ୍ତାଟା ଯେମିତି ମରାମତି ହେଇଯାଉ, ନହେଲେ ଆଗକୁ ଆମେ NH ଉପରେ ମାଡ଼ିକିନା ରାସ୍ତା ବିରୋଧ କରିବା ପାଇଁ ବାଧ୍ୟ ହେବୁ।
ମୁଁ ଗମ୍ଭାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଜଗନ୍ନାଥପୁର ଗ୍ରାମର ଚାରୋଟି ଗାଁର ଲୋକ ମୋତେ ଡାକିଥିଲେ, ଯେଉଁ ରାସ୍ତା ବାବଦକୁ, ରାସ୍ତାର ସମସ୍ୟାକୁ ନେଇକିନା। ତାଙ୍କ ରାସ୍ତାଟା ଅତି ଶୋଚନୀୟ ଭାବରେ ପଡ଼ିଛି, ଯେଉଁଟାକି ଜଗନ୍ନାଥପୁର, ବରଗିଡ଼ି, କଣ୍ଟାଶୋଳା, ପାହାଡ଼ପୁର ରାସ୍ତା ଯେଉଁ ମେନ୍ ରାସ୍ତା, ଗମ୍ଭାରିଆ ଯିବା ପାଇଁ ଯେଉଁ ମେନ୍ ରାସ୍ତା ବାହାରିବା ରାସ୍ତା, ତାଙ୍କର ଅତି ଶୋଚନୀୟ ଅବସ୍ଥାରେ ପଡ଼ିଛି। ଆଗାମୀ ଦିନରେ ଯେଉଁ ସରପଞ୍ଚ ଥିଲେ, ତାକୁ ବି ଲିଖିତ ଆକାରରେ ଜଣାଇଥିଲା ମଧ୍ୟ, କଲେକ୍ଟରକୁ ବି ଜଣାଇଥିଲେ ଲିଖିତ, କୌଣସି ପଦକ୍ଷେପ ନେଇନାହାନ୍ତି। ଗାଁ ବାଲାମାନଙ୍କର ଦାବି ହେଉଛି, ଏହି ରାସ୍ତାକୁ ଯଦି ଆଗାମୀ ଦିନରେ କିଛି ସଲ୍ୟୁସନ୍ ନ କରାଯାଏ, ତାହେଲେ ସେମାନେ ରାଜରାସ୍ତାକୁ ସେମାନେ ଓହ୍ଲିବେ। ମୁଁ ଯାହା ନିଜ ଆଖିରେ ମୁଁ ଦେଖିଲି, ରାସ୍ତା ଆଣ୍ଠୁଏ ପାଣି, ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ଗୋଟେ ରୋଗୀକୁ ନେବା ପାଇଁ ଅଧା ବାଟରେ ରୋଗୀ ମରିଯିବ, ସେ ଅତି ଶୋଚନୀୟ ଅବସ୍ଥାରେ ପଡ଼ିଛି। ଗାଁ ବାଲା ମାନେ ରାସ୍ତା ଯଦି ତାର ସଲ୍ୟୁସନ୍ ନ ବାହାରେ, ତାଙ୍କର ଦାବି ଏଇ ରାସ୍ତାକୁ ନିହାତି ଭାବରେ ସମ୍ପୂର୍ଣ୍ଣ ଅସ୍ଥାୟୀ ସଲ୍ୟୁସନ୍ ହେବା ଦରକାର। ଯଦି ଆଗାମୀ ଦିନରେ, ମୁଁ କହିବାକୁ ଚାହେଁ, ଆଗାମୀ ଦିନରେ କିଛି ସଲ୍ୟୁସନ୍ ଯଦି ନ ନିଆଯାଏ, ଗ୍ରାମବାସୀ, ଗମ୍ଭାରିଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ନିଶ୍ଚିନ୍ତ ଭାବରେ ସପ୍ତାହ ଭିତରେ ଯଦି କୌଣସି ସଲ୍ୟୁସନ୍ ନ ବାହାରେ, ତାହେଲେ ନିଶ୍ଚିନ୍ତ ଭାବରେ ଗାଁର ଗମ୍ଭାରିଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ରାଜ୍ୟ ରାସ୍ତାକୁ ଓହ୍ଲିବେ। ଆଜି ସେମାନେ ମୋତେ ଆପ୍ଲିକେସନ୍ ଗୋଟେ ଦେଉଛନ୍ତି ପଞ୍ଚାୟତକୁ, ସବ୍ କଲେକ୍ଟରକୁ, ବିଡ଼ିଓକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଜି ଆପ୍ଲିକେସନ୍ ସେମାନେ ଦେଉଛନ୍ତି। ଏହାର ସଲ୍ୟୁସନ୍ ନିହାତି ଅତି ଜରୁରୀ ହେବା ଦରକାର।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.